ଶୁଣିପାରୁଥିବେ କେତେ କ୍ରଞ୍ଚି ଆଉ କେତେ କ୍ରିସ୍ପି ହେଇଛି ଆମର ଏଇ ମାନେ ଚାଉଳ ବରାଟା। ତ ଆର ପୁରା ମୁଁ ଆପଣଙ୍କୁ ପ୍ରିପେୟାର ବନେଇବି, କେମିତିକି ଇଜିରେ ଆପଣ ଘରେ ବନେଇ ପାରିବେ। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ସ୍ନାକ୍ସ ଆଇଟମ୍ ନେଇକି ଆସିଛି, ଯେଉଁଟାକି ହେଉଛି ତା ନାଁ ହେଉଛି ଚାଉଳର ବରା। ଏଇଟା ଆପଣ ଓଷା ବାର ବ୍ରତ ସବୁଥିରେ ଏଇଟା ବନେଇକି ଆଉ ବହୁତ ଇଜି, ମାତ୍ର 10ରୁ 15 ମିନିଟ୍ ଲାଗିବ, ଆପଣ ଘରେ ବନେଇକି ଖାଇପାରିବେ। ଚାଲନ୍ତୁ ତାହେଲେ ଆମେ ଏବେ ଷ୍ଟାର୍ଟ କରିନେବା ଚାଉଳର ବରା। ତ ଏବେ ମୁଁ ଏଠି କରେଇ ଗୋଟେ ବସେଇ ନେଇଛି। କରେଇଟାକୁ ଭଲସେ ମୁଁ ଗରମ ହେଇଗଲାଣି, ତା ଦେହରେ ମୁଁ ଏବେ ପାଣି ଆଡ଼୍ କରିନେଲି, ନର୍ମାଲ୍ ପାଣି ଏବେ ଆଡ଼୍ କରିନେଲି। ଆଉ ପାଣିକୁ ମୁଁ ଏବେ ପୁରା ଫୁଟିବାକୁ ଛାଡ଼ିନେଲି। ତାପରେ ଆମେ ଏଥିରେ କିଛି ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିନେବା। ଆପଣ ଗ୍ରୀନ୍ ଚିଲି, ରେଡ଼୍ ଚିଲି ବି ଆଡ଼୍ କରିପାରନ୍ତି, କିନ୍ତୁ କଲରଫୁଲ୍ ପାଇଁ ମୁଁ ଟିକେ ରେଡ଼୍ ଚିଲି ଆଡ଼୍ କରିଛି ଏଥିରେ। ତ ଏଥିରେ ମୁଁ ଜିରା କିଛିଟା ଆଡ଼୍ କରିନେଲି। ତାପରେ ଏଇଠି ମୁଁ କିଛି କଟା ଧନିଆ ପତ୍ର ଏଥିରେ ଆଡ଼୍ କରିନେଲି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରିନେଲି। ଆମେ ସବୁ ଏଥିରେ ଏବେ ଏକାଥରେ ହିଁ ପକାଇ ନେବା, କାରଣ ପଛରେ ଆଉ କିଛି ଆମେ ପକାଇବାନି। ତ ମୁଁ ଏଇଠି ରିଫାଇନ୍ ଅଏଲ୍ ମୁଁ ଏଇଠି କିଛି ପକାଇ ନେଲି ଆଉ ତାକୁ ମୁଁ ଭଲସେ ପୁରା ମିଶାଇଦେବି ଆଉ ତାକୁ ଫୁଟିବା ପାଇଁ ଏବେ ଟିକେ ଛାଡ଼ି ନେବା, କାହିଁକିନା ଆମେ ଏଥିରେ ଜନ୍ତୁଣି ପ୍ରସ୍ତୁତ କରିବା ସେଥିପାଇଁକା। ଦେଖନ୍ତୁ, ଆମର ଏବେ ସେ ଯେଉଁ ପାଣିଟା ବି ବହୁତ ଭଲସେ ଫୁଟିଲାଣି। ତ ମୁଁ ଏଇଠି ଗୋଟେ କପ୍ ନେଇଛି ଚାଉଳର ଗୁଣ୍ଡ, ରେଡ଼ିମେଡ଼୍ ତ ମୁଁ ଏଇଠି ନେଇଛି। ଆପଣ ଚାହିଁଲେ ଚାଉଳକୁ ଗୁଣ୍ଡ କରିକି ବି ନେଇପାରିବେ ଅରୁଆ ଚାଉଳକୁ, ବଟ୍ ଏଇଟା ମୁଁ ମାର୍କେଟରୁ କିଣିକି ଆଣିଥିଲି ରେଡ଼ିମେଡ଼୍ ଏଇଟା। ତ ତାକୁ ମୁଁ ତା ଦେହରେ ଏବେ ଆଡ଼୍ କରିନେଲି ଆଉ ଗ୍ୟାସ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ ମୁଁ କରିଦେଇକି ତାକୁ ଭଲସେ ଏବେ ମୁଁ ଜନ୍ତିବି। ଯଦି ପଛରେ ଆମର କିଛି ପାଣି ଆବଶ୍ୟକ ପଡ଼େ, ଆମେ ତାହେଲେ ପାଣି ବି ଦେଇପାରିବା, ଯଦି ପର୍ଯ୍ୟନ୍ତ ଆମ ବ୍ୟାଟରଟା ଭଲସେ ନ ହେଇଛି। ଦେଖନ୍ତୁ, ଆମର ଏବେ ଭଲସେ ପୁରା ମିଶିଗଲା। ତ ମୁଁ ଏଇଥିରେ ଏବେ ଗୋଟେ ସିଝା ଆଳୁ ମୁଁ ସିଝେଇକି ରଖିଥିଲି, ଗୋଟେ ବଡ଼ ଆଳୁ ସିଝେଇକି ତାକୁ ମୁଁ ତା ଦେହରେ ଏବେ ଗ୍ରେଟ୍ କରିନେବି। ଆପଣ ଚକୁଡ଼ିକୁ ଦେବେନି, ଚକୁଡ଼ିକି ଦେଲେ ତାକୁ ମାନେ ଭଲସେ ଖଣ୍ଡ ଖଣ୍ଡ ରହିଯିବ, ଭଲସେ ମିଶିବନି। ତେଣୁ ଆମେ ଏବେ ଗ୍ରେଟ୍ କରିନେବା। ତ ବହୁତ ହି ଆରାମସେ ଆମର ଚାଉଳ ଯନ୍ତଣୀ ସହିତ ଆଳୁଟା ବି ବହୁତ ଭଲସେ ମିଶିଯିବ। ମିଶିଲେ ବି ତା'ର ବହୁତ ହି ଟେଷ୍ଟି ଲାଗିଥାଏ ଆଳୁଟା। ତ ଦେଖନ୍ତୁ, ତାକୁ ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଆହୁରି ଟିକେ ଜନ୍ତି ନେବା। ଯଦି କିଛି ପାଣି ଆବଶ୍ୟକ ପଡ଼େ ତ ପାଣି ବି ଆମେ ହାଲକା ହାଲକା ଦେଇକି ବି ଜନ୍ତି ପାରିବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଭଲସେ ଏବେ ଜନ୍ତି ନେବା। ମୁଁ ଏଠି ଗୋଟେ କପ୍ ଯେହେତୁ ଚାଉଳ ଗୁଣ୍ଡ ନେଇଥିଲି, ଆପଣ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ ଚାଉଳ ଗୁଣ୍ଡ, ଆଉ ସେ ଅନୁସାରେ କମ୍ ବେଶୀ ପାଣି ବି ଆପଣ ଜନ୍ତିଲା ଟାଇମ୍ରେ ଆପଣ ଦେଇପାରିବେ। ତ ମୁଁ ଏବେ ଢାଙ୍କୁଣୀଟା ଟିକେ ଘୋଡ଼େଇ ନେଇକି ଛାଡ଼ି ନେଲି। ଦେଖନ୍ତୁ, ଆମର ଫୁଲିଗଲାଣି ବହୁତ ଭଲସେ ଆଉ ଭଲସେ ବି ଜନ୍ତୁଣି ଆମର ହେଇଯାଇଛି। ତାକୁ ଆମେ ଟିକେ ଘାଣ୍ଟିକି ଗୋଟେ ବାଉଲକୁ ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଆମର ଗରମ ବି ଅଛି, ସେମିତି ବାମ୍ଫ ବି ବାହାରୁଛି। ତ ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ସେମିତି ନଖ ଉଷୁମ ଥିବ, ଥଣ୍ଡା ତାକୁ ବିଲକୁଲ ବି ହେବାକୁ ଛାଡ଼ିବାନି, କାରଣ ଆମେ ବି ଯେଉଁ ଯନ୍ତଣୀଟା ଜନ୍ତିଛେ ତାକୁ ଦେଖନ୍ତୁ, ଏଇଟା ପୁରା ଭଲସେ ବି ଆମର ଆଳୁ ଆଉ ଚାଉଳ ଭଲସେ ମିଶିଯାଇଛି। ତ ତାକୁ ଆମେ ଗଢ଼ିବା ପାଇଁ ସୁବିଧା ହେବ, ଥଣ୍ଡା କରିବାକୁ ବିଲକୁଲ ବି ଛାଡ଼ିବେନି। ତ ଏଇ ଟାଇପ୍ର ଆପଣ ଚକୁଡ଼ିକି ତାକୁ ଭଲସେ ଗୁଳା କରିକି ଟିକେ ଚେପ୍ଟା କରିକି ମଝିରେ ଗୋଟେ କଣା କରିକି ଯେମିତି ଆପଣ ବରା ସେପ୍ ନିଅନ୍ତି, ଏଇଟା ବହୁତ ଇଜି। ନର୍ମାଲି ତ ବରା ହାତରୁ ପାଣି ଦେଇକି ବନେଇବାକୁ ପଡ଼େ, କିନ୍ତୁ ଏଇଟା ବଟ୍ ଆପଣ ବନେଇ ଦେଇକି ବି ଆରାମସେ ରଖିକି ଛାଣି ପାରିବେ। ତ ଏଇ ଟାଇପ୍ର ଆପଣ ବନେଇବେ, କିନ୍ତୁ ପାଣି ହାତ ବିଲକୁଲ ହେବେନି। ମୁଁ କିଛି ଅଏଲ୍ ହିଁ ହାତରେ ମାରିକି ତାକୁ ବନଉଛି, ଗଢ଼ୁଛି। ଅଏଲ୍ ମାରିଲେ ବହୁତ ହି ଆରାମସେ ହିଁ ଆମର ଯେଉଁ ସେପ୍ଟା ହିଁ ହେଉଛି ଆଉ ବହୁତ ଭଲ ବି ଦେଖାଯାଉଛି। ତ ଏଇ ଟାଇପ୍ର ବନେଇବେ, ବହୁତ ହି ଝଟପଟ, ବହୁତ ହି ଇଜି ଏଇଟା। ଦେଖନ୍ତୁ, ଏଇ ଟାଇପ୍ର ସେପ୍ ଆପଣ ମୁଁ ସେମିତି ବନେଇକି ସବୁ ରଖିଦେଲି। ମୋର ଏବେ ପ୍ରସ୍ତୁତ ହେଇଗଲା ପୁରା ଭଲସେ, ମୁଁ ଗଢ଼ି ନେଲି ତାକୁ ଏବେ ଆମର ଚାଉଳ ବରାକୁ। ତ ଏବେ ମୁଁ କିଛି ଗୋଟେ ପ୍ୟାନ୍ ବସେଇ ନେବି, ଯେଉଁ ପ୍ୟାନ୍ରେ ମୁଁ ଏବେ ରିଫାଇନ୍ ଅଏଲ୍ ମାନେ ପକେଇବି, ଯେଉଁଟା ଆପଣ ବି ଚାହିଁଲେ ଘିଅରେ ବି ଛାଣିପାରିବେ ଓଷା ବାର ବ୍ରତରେ, ବଟ୍ ମୁଁ ଏଇଟା ରିଫାଇନ୍ ଅଏଲ୍ରେ ବି ମୁଁ ଏଇଟା ଛାଣିଲି। ସେଥିପାଇଁ ମୁଁ ଏଇଠି କିଛି ରିଫାଇନ୍ ଅଏଲ୍ ଏବେ ଆଡ଼୍ କରିନେବି ଗୋଟେ ପ୍ୟାନ୍ ବସେଇକି। ତ ତାପରେ ପୁରା ଭଲସେ ଗରମ ହେବାକୁ ଆମେ ଅଏଲ୍ଟାକୁ ଛାଡ଼ି ନେବା ଆଉ ତାପରେ ତାକୁ ପକାଇଲା ପରେ ଲୋ ମିଡ଼ିୟମ୍ କରିକି ଆମେ ଛାଣିବା, କାହିଁକିନା ଆମର କ୍ରଞ୍ଚି ବି ହେବାର ଅଛି ଆଉ ଭଲସେ ସିଝିବାର ବି ଅଛି। ତ ଏଇ ଟାଇପ୍ର ଆମେ ଦେଖିକି ହିଁ ଆମେ ଆରାମସେ ଛାଣିବା। ଦେଖନ୍ତୁ, ମୋ ତେଲ ତ ପୁରା ଭଲସେ ଗରମ ହେଇଗଲାଣି। ତାପରେ ମୁଁ ତାକୁ ସବୁ ବରା ତା ଦେହରେ ମୁଁ ଏବେ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ମୁଁ ତାକୁ ଲୋ ମିଡ଼ିୟମ୍ କରିକି ତାକୁ ବି ଭଲସେ ମୁଁ ହେବାକୁ ଛାଡ଼ି ନେବି, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ହେବ ବରାଟା। ତ ଏଇ ଟାଇପ୍ର ଆପଣ ଇଭିନିଂରେ ବି ବନେଇ ପାରିବେ, କିଛି ଓଷା ବାର ବ୍ରତରେ ବନେଇକି ଖାଇପାରିବେ।
ଆଉ ବହୁତ ହି ଟେଷ୍ଟି ଏଇଟା। ଖାଲି ବି ଆପଣ ଗରମ ଗରମ ହିଁ ଆକୁ ଖାଇବେ, ଗରମ ଗରମ ବନେଇକି, କି ଅଚାନକ ଗେଷ୍ଟ ଆସିଲେ ବି ଆପଣ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ଇନଷ୍ଟାଣ୍ଟ ଜିନିଷରେ ଏଇଟା ବନା ହେବ। ତ ବହୁତ ହି ଏଇଟା ଇଜି, ବହୁତ ଟେଷ୍ଟି ଏଇଟା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ମୋର ସବୁ ରେସିପି, ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆମର ଆସ୍ତେ ଆସ୍ତେ ତାକୁ ଲେଉଟା ପେଉଟା କରିଦେବା ଦୁଇପଟ ସାଇଡ଼୍, ବୋଥ୍ ସାଇଡ଼୍ ଆମର ଯେମିତି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ ଭଲସେ ବି ପକି ଯାଇଛି, ବଢ଼ିଆ ସେ ବି ହେଇଯାଇଛି ଆମର ବରା। ତାକୁ ଆମେ ଏବେ ଗୋଟେ ବାଉଲକୁ ଏବେ କାଢ଼ି ନେବା। ତ ଏହିପରି ଭାବରେ ଆମେ ବାକି ତକ ବି ସେମିତି ଛାଣି ନେବା। ତ ବହୁତ ଇଜି, ବହୁତ ହି ଶୀଘ୍ର ଆପଣ ଘରେ ବନେଇବେ ଆଉ ଖାଆନ୍ତୁ। ଏଇ ଯେଉଁ ବର୍ଷା ପାଗରେ ବି ଆହୁରି ଏଇଟା ଇଜି ହେବ ଆପଣଙ୍କୁ ବନେଇବା ପାଇଁକା ଆଉ ବହୁତ ହି ଟେଷ୍ଟି। ବିନା ପିଆଜ ରସୁଣ ବି ଏଇଟା ଆପଣ ବନେଇ ପାରିବେ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଆପଣଙ୍କର ଏଇ ନୂଆ ଷ୍ଟାଇଲର ଚାଉଳ ବରା କେମିତି ହେଇଛି ଆଉ କେମିତି ଆପଣଙ୍କୁ ଲାଗିଲା ଆଉ କେମିତି ବନେଇଲେ। ତ ରହିଲି ଫ୍ରେଣ୍ଡସ୍, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ମୋତେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆହୁରି ଆଗକୁ ନୂଆ ରେସିପି, ନୂଆ ଭିଡ଼ିଓ ହଉ, ବ୍ଲଗ୍ ହଉ, ଆପଣମାନଙ୍କୁ ସେୟାର କରିବି। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।